ଆଜି ଇଦ୍ ଉଲ୍ ଫିତର, ଇସଲାମ ଧର୍ମର ପବିତ୍ର ରମଜାନ ମାସ ଗତକାଲି ଶେଷ ହୋଇଛି। ଆଜି ସମଗ୍ର ଦେଶରେ ମୁସଲମାନ ଧର୍ମାବଲମ୍ବୀ ପାଳୁଛନ୍ତି ଇଦ୍। କୋଭିଡ କଟକଣା ପାଇଁ ଫିକା ପଡ଼ିଛି ଇଦ୍। ସାମୂହିକ ନମାଜ ବନ୍ଦ ରହିଛି, ନମାଜ ପାଠ ବନ୍ଦ ରହିଛି। ମସଜିଦମାନଙ୍କରେ 5 ଜଣଙ୍କୁ ନେଇ ନମାଜ ପାଠ କରିବାକୁ ଅନୁମତି ମିଳିଛି। ତେଣୁ ଏଥର ସମସ୍ତେ ଘରେ ରହି ନମାଜ ପାଠ କରୁଛନ୍ତି। ଫୋନ୍ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଇଦ୍ ମୁବାରକ ଜଣାଉଛନ୍ତି। ଗତବର୍ଷ ମଧ୍ୟ କୋଭିଡ କଟକଣା ପାଇଁ ସାମୂହିକ ନମାଜ ପାଠ ବନ୍ଦ ରହିଥିଲା। ସେପଟେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ନିଜ ଘରେ ନମାଜ ପାଠ କରିଛନ୍ତି। ସମସ୍ତଙ୍କୁ ଇଦ୍ ମୁବାରକ ଜଣାଇବା ସହିତ କସର ନମାଜ ପାଠ କରିବାକୁ ଘରେ କହିଛନ୍ତି। ନମାଜ ପାଠ କରିବାକୁ ଯେହେତୁ ସାମୂହିକ ନମାଜ ପାଠ ବନ୍ଦ ରହିଛି, ସେଥିପାଇଁ ଘରେ ନମାଜ ପାଠ କରିବାକୁ ସେ ଲୋକଙ୍କୁ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, କିଭଳି ଭାବରେ ପୁରା ପରିବେଶ ରହିଛି କଟକରେ? ଏଥର କରୋନା କଟକଣା ଭିତରେ ପାଳନ କରାଯାଉଛି ଇଦ୍ ଏବଂ ସାମୂହିକ ନମାଜ ପାଠ ଯେହେତୁ ବନ୍ଦ ରହିଛି, ଲୋକେ ଘରେ ନମାଜ ପାଠ କରୁଛନ୍ତି। ପୁରା ପରିବେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ଆଜି ହେଉଛି ପବିତ୍ର ଇଦ୍। ଇଦ୍ ପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ଯଦି କହିବା, ଯେଉଁପରି ଭାବରେ କୋଭିଡ କଟକଣା ଭିତରେ ଇଦ୍କୁ ସେ ପାଳନ କରିଛନ୍ତି ମୁସଲମାନ ଧର୍ମର ଯେଉଁ ଭାଇ ଓ ଭଉଣୀମାନେ, ତ ଯଦି କହିବା ଯେଉଁପରି ଭାବରେ ସରକାରଙ୍କର ଗାଇଡ଼ଲାଇନ୍ ଯେଉଁପରି ଆସିଥିଲା 5 ଜଣ ନମାଜ ପାଠ କରିପାରିବେ, ତ ସେହିପରି ଭାବରେ ସରକାରଙ୍କର ସମସ୍ତ କୋଭିଡ ଗାଇଡ଼ଲାଇନ୍ ମାନିକରି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ତ 5 ଜଣ ଆସିଛନ୍ତି ନମାଜ ପାଠ କରିବା ପାଇଁ। ତ ଭିଡ଼ିଓଗ୍ରାଫର ବିଶ୍ୱଜିତକୁ କହିବି କିଛି ଚିତ୍ର ଦେଖେଇବେ। ତ ଆମେ ବର୍ତ୍ତମାନ ଅଛୁ ସତୀଚୌରା ଇଦଗାହ ପାଖରେ, ଯେଉଁଠିକି ଦେଖିବାକୁ ମିଳିଛି କି ବହୁ ଯେଉଁ 5 ଜଣ ଲୋକ ଆସିଛନ୍ତି, ନମାଜ ପାଠ କରିଛନ୍ତି। ଏବଂ ସବିଶେଷ ଭାବରେ ଯଦି କହିବା, ଯେଉଁପରି ଭାବରେ ଏ ଚଳିତ ବର୍ଷ ଇଦ୍କୁ ଭଲସେ ସେଲିବ୍ରେସନ୍ କରିପାରି ନାହାନ୍ତି, କାରଣ ଯଦି କହିବା ଇସଲାମ ଧର୍ମର ଇଦ୍ ହେଉଛି ସବୁଠାରୁ ବଡ଼ ପର୍ବ ଏବଂ ଏଇ ଇଦ୍ ପର୍ବରେ ସମସ୍ତେ ନିଜର ପରିବାର ବର୍ଗଙ୍କୁ ଶୁଭେଚ୍ଛାର ବାର୍ତ୍ତା ଜଣାଇଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ କାହା ନିଜ ଘର ଭିତରେ ନମାଜ ପାଠ କରିଛନ୍ତି ଏବଂ ଫୋନ୍ ମାଧ୍ୟମରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି। ତ ଯଦି କହିବା, ଯେଉଁପରି ଭାବରେ ରମଜାନ ମାସ ଶେଷ ହୋଇଛି ଏବଂ ଏଇ ମାସରେ ସବୁଠାରୁ ବଡ଼ କଥା ହେଉଛି କି ଏଇ ମାସଟି ଯେଉଁମାନଙ୍କ ପାଖରେ ଉପାସ କରିଥାନ୍ତି ଏବଂ ନୂଆ ବସ୍ତ୍ର ଏବଂ ପଇସା ଖାଇବା ଦାନ କରିଥାନ୍ତି। ତ ସବିଶେଷ ଆଲୋଚନା କରିବା, ଏଇ ଯେଉଁ ଇଦଗାହର ଯିଏ ସେକ୍ରେଟାରୀ ଆମ ସହିତ ଯୋଡ଼ି ହେଲେଣି। ସାର୍, କେମିତି କ'ଣ ରହିଛି କୋଭିଡ କଟକଣା ଭିତରେ, କେମିତି ଇଦକୁ ସେଲିବ୍ରେସନ କରିଛନ୍ତି? ଖାସ କରିକି ଯେଉଁପରି ଭାବରେ 5 ଜଣ କୁହାହେଇଥିଲା କି ନମାଜ ପାଠ କରିପାରିବେ, ସରକାରଙ୍କ ଗାଇଡଲାଇନ କେମିତି କ'ଣ ମାନିକରି ଆପଣ ତ୍ୱରାନ୍ୱିତ କରୁଛନ୍ତି ସାର୍?
ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 5 ଜଣରୁ 7 ଜଣ ନମାଜ ପଢ଼ିଲୁ। ନମାଜ ବର୍ତ୍ତମାନ 7:20ରେ ସରିଲା ଆଉ ତାପରେ ଆମେ ଆସି ଏଠି ଠିଆ ହେଇଛୁ। ବର୍ତ୍ତମାନ ଆପଣ ଆସିଲା ପରେ ବହୁତ ବହୁତ ଧନ୍ୟବାଦ। ଏ କଟକଣା ଭିତରେ ଆପଣ ଆସିକି ଆମକୁ ବାଇଟ୍ ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତାପରେ ଆମର ଏଇ ବନ୍ଧୁବାନ୍ଧବ କାହା ଘରକୁ ଆମେ ମିଶିବାକୁ ଯାଉନୁ, ଯେହେତୁ ଆମେ ଫୋନ୍ ଦ୍ୱାରା ସମସ୍ତଙ୍କୁ ଜଣାଉଛୁ ଯେ ଆପଣମାନଙ୍କ ଇଦ୍ ମୁବାରକ ସେଲିବ୍ରେସନ୍ କହୁଛୁ ଆଉ ଏହିପରି ଆମର ଇଦ୍ ମୁବାରକ ଆଜି ଧର୍ମ ପାଳନ କରିଛୁ।
ସାର୍, ଗୋଟେ ଚଳିତ ବର୍ଷ ଗୋଟେ ମନରେ ଗୋଟେ ଦୁଃଖ ଆସୁଥିବ, କାରଣ ଯେହେତୁ କୋଭିଡ କଟକଣା ଭିତରେ ଆପଣ ସେଲିବ୍ରେସନ କରୁଛନ୍ତି, ନମାଜ ପାଠ କରୁଛନ୍ତି ଘର ଭିତରେ, ପରସ୍ପରକୁ ଫୋନରେ ୱିଶେଷ କରୁଛନ୍ତି, କେମିତି କ'ଣ ଦେଖୁଛନ୍ତି ସବିଶେଷ ଭାବରେ ସାର୍?
ଏ ବହୁତ ଦୁଃଖର ବିଷୟ, ଯେଉଁ ଏ ବେମାରୀ ସକାଶେ ସମସ୍ତେ କଟକଣାରେ ଅଛନ୍ତି, ସମସ୍ତେ ବହୁତ ସାଇଲେଣ୍ଟଲି ଘରେ ଇଏ କରୁଛନ୍ତି ଆଉ ସମସ୍ତଙ୍କର ଦୁଃଖ ଅଛି। ଏ କୋଭିଡ଼-19 ପାଇଁ ସମସ୍ତଙ୍କ ମନର ଦୁଃଖ ହେତୁ ଆମେ ଆମର ତା ସତ୍ତ୍ୱେ ବି ଆମେ ଧର୍ମ ଯେହେତୁ ଇଏ ପାଳନ କରିବା ତ ଇଦ୍ ମୁବାରକ କରିଛୁ।
ଆଲ୍ଲାଙ୍କ ପାଖରେ କ'ଣ ପ୍ରାର୍ଥନା କରୁଛନ୍ତି?
ଆଲ୍ଲାକୁ ସମସ୍ତଙ୍କ କାମନା କରୁଛୁ କେମିତି ସମସ୍ତଙ୍କ ଦେହ ଭଲ ରହୁ, ସ୍ୱାସ୍ଥ୍ୟ ଭଲ ରହୁ, ଏ ଦେଶ ପାଇଁ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିଛୁ। ଆଜି ଆମ ପ୍ରେୟାରରେ ସମସ୍ତ ସେ କଥା ବି କୁହାହେଇଛି ଯେ ଏ ଦେଶ ଯୋଦ୍ଧା ଯେଉଁମାନେ କାମ କାରୁକାର୍ଯ୍ୟ କରୁଛନ୍ତି, ସାମ୍ବାଦିକ, ପୋଲିସ, ସମସ୍ତଙ୍କୁ ଧନ୍ୟବାଦ। ଏମାନେ ବହୁତ ଆମ ପ୍ରତି ଇଏ କରିକି ଆଶୀର୍ବାଦ କରୁଛନ୍ତି। ଯାହା ହଉ, ବୁଲି ବୁଲିକି ସବୁ କାମ କରୁଛନ୍ତି, ପୋଲିସ ବାଲା ଅଟକାଉଛନ୍ତି, ବହୁତ ଧନ୍ୟବାଦ। ଆମେମାନେ ତାଙ୍କ କଥା ମାନିକି ଚଳୁଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ସୁନିତା, ଯଦି କହିବା ଯେଉଁପରି ଭାବରେ ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ଆସିଥିଲା, ସମସ୍ତେ ଗାଇଡ଼ଲାଇନ୍ ମାନିଛନ୍ତି। ଯଦି କହିବା ଯେଉଁପରି ଭାବରେ ଇଦ୍କୁ ନିଜ ଘର ଭିତରେ ସେଲିବ୍ରେସନ୍ କରିଛନ୍ତି, ପରିବାର ଲୋକଙ୍କ ସାଙ୍ଗରେ ସେଲିବ୍ରେସନ୍ କରିଛନ୍ତି, କାରଣ ଯେଉଁପରି ନମାଜ ପାଠ କରିଛନ୍ତି ଘର ଭିତରେ ଏବଂ ପରସ୍ପରକୁ ଫୋନ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଇଦ୍ର, ଏବଂ ଯେଉଁପରି ଭାବରେ ଇଦ୍, ଯେଉଁପରି ଭାବରେ କଟକ ହେଉଛି ଭାଇଚାରାର ସହର, ପରସ୍ପରକୁ ସମସ୍ତେ ବାଇ ଫୋନ୍ ମାଧ୍ୟମରେ ୱିଶେଷ ଜଣାଇଛନ୍ତି। ଯଦି କହିବା ବାରବାଟୀ କଟକର ବିଧାୟକ ମଧ୍ୟ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି କି ନିଜ ଘର ଭିତରେ ଇଦକୁ ସେଲିବ୍ରେସନ କରିବେ ଏବଂ ଘରେ ନିଜେ ଘର ଭିତରେ ନମାଜ ପାଠ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ସୁନିତା, ଯେଉଁପରି ଭାବରେ ସଂକ୍ରମଣ ବଢ଼ୁଛି ତାକୁ ଆଖି ଆଗରେ ରଖି ସରକାର ସମସ୍ତ କୋଭିଡ ଗାଇଡଲାଇନ୍ ଯେଉଁପରି ଆସିଥିଲା ସେଇ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ମୁସଲମାନ ଧର୍ମର ଭାଇ ଭଉଣୀମାନେ ସେଲିବ୍ରେସନ କରିଛନ୍ତି ଇଦକୁ। ଏବଂ ଯେଉଁପରି ଭାବରେ ଇଦ୍ ହେଉଛି ଏକ ଧର୍ମର ପର୍ବ ଏବଂ ଦାନର ପର୍ବ, ଯେଉଁପରି ନୂଆ ବସ୍ତ୍ର ଦାନ କରିବେ, କିଛି ଟଙ୍କା ଦାନ କରିବେ, କିଛି ଖାଦ୍ୟ ଦାନ କରିବେ, କିନ୍ତୁ ଯେଉଁପରି ଭାବରେ ଆଜି ଯେଉଁ ଚିତ୍ର ଆସିଛି କିନ୍ତୁ ଭିନ୍ନ ଚିତ୍ର ରହିଛି। ଯେହେତୁ କୋଭିଡ କଟକଣା ରହିଛି, ନମାଜ ପାଠ କରିବା ପାଇଁ ମସଜିଦକୁ ଆସିଛନ୍ତି 5ରୁ 7 ଜଣ ଲୋକ ଏବଂ ସମ୍ପୂର୍ଣ୍ଣ ଭାବରେ କୋଭିଡ କଟକଣା ମାନିକରି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ସୁନିତା,
ବହୁତ ଧନ୍ୟବାଦ ଦେବାଶିଷ। ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ତ କୋଭିଡ ଇଦ୍ ପର୍ବକୁ ଟିକେ ଫିକା କରିଦେଇଛି, କାରଣ କୋଭିଡ କଟକଣା ଭିତରେ ଏଥର ଇଦ୍ ପାଳନ କରାଯାଉଛି ଏବଂ ଇଦଗାହରେ କେବଳ 5 ଜଣଙ୍କୁ ହିଁ ଅନୁମତି ମିଳିଛି। ତେଣୁ ଏକକାଳୀନ 5 ଜଣ ହିଁ ଯାଇପାରିବେ, ନମାଜ ପାଠ କରିପାରିବେ। ସେଥିପାଇଁ ଘରେ ରହି ନମାଜ ପାଠ କରିବାକୁ ଲୋକଙ୍କୁ ନିବେଦନ କରାଯାଇଛି ଏବଂ କୋଭିଡ କଟକଣା ଭିତରେ, କୋଭିଡ ଗାଇଡଲାଇନ ଭିତରେ ସମସ୍ତେ ଏଥର ଇଦ୍ ପାଳନ କରୁଛନ୍ତି, ପରସ୍ପରକୁ ଫୋନ କରି ଇଦ୍ ମୁବାରକ ଜଣାଉଛନ୍ତି।
ईद के ये खुशी के अवसर पर बहुत बहुत मुबारकबाद देता हूँ ଏବଂ ଅନୁରୋଧ କରୁଛି ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଯେ ଇଦର ନମାଜ ସମସ୍ତେ ଘରେ ପାଠ କରନ୍ତୁ, କୌଣସି ପ୍ରକାରର ସୋସିଆଲ ଗ୍ୟାଦରିଂ କରନ୍ତୁ ନାହିଁ। କୋଭିଡ଼ ଯେଉଁପରି ଭାବରେ ସାରା ଭାରତବର୍ଷକୁ ଗ୍ରାସ କରିଛି ଏବଂ ଏକ ଖରାପ ସମୟ ଦେଇ ଆମେ ଗତି କରୁଛେ, ଏ ସମୟରେ ସଂଯମତା ରକ୍ଷା କରିବା ନିହାତି ଆବଶ୍ୟକତା ଅଛି। କିପରି ଭାବରେ କୋଭିଡ଼ ନିପାତ ହେବ, କରୋନା ଭାଇରସ ଯିବ ଏବଂ ଏକ ସୁନ୍ଦର ସୁଖମୟ ଜୀବନ ଆରମ୍ଭ ହେବ, ତା ପାଇଁ ଆଜି ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ଆଶା କରୁଛୁ ସମସ୍ତେ କୋଭିଡ଼ ନିୟମ ଭିତରେ ରହି କାର୍ଯ୍ୟକ୍ରମ କରିବେ।